ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଗୋଟିଏ କାହାଣୀ ଗପ ଆପଣଙ୍କୁ କହିବାକୁ ଯାଉଛି। ମୋ ନାଁ ଶ୍ରୀଧର କୁଣ୍ଡୁ, ମୋର ଗୁରୁ ହେଲେ ବୀରେନ୍ଦ୍ର କୁମାର ପଣ୍ଡା। ମୁଁ ଜାଣିନି, ମୁଁ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିଛି, ହେଲେ ସେ ମୋତେ ଶିଷ୍ୟ ଭାବରେ ଗ୍ରହଣ କରିଛନ୍ତି କି ନାହିଁ ଏକଥା ମଧ୍ୟ ମୁଁ ଜାଣିନାହିଁ। ହେଲେ ତାଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚିତ ଅଛି। ଯିଏ ମୋ ଜୀବନ ଚରିତ୍ରକୁ ସେ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲେ। ଥରେ ମୋତେ ପାଖରେ ବସାଇ ଡାକି କହିଲେ, କୁଣ୍ଡୁ, ଗୋଟେ କଥା ମନେ ରଖିଥାଅ, ଯେତେବେଳେ ତୁମ ମଧ୍ୟରେ ଅହଙ୍କାର ସୃଷ୍ଟି ହେବ, ତୁମ ନିଜେ ବଡ଼ ବୋଲି ସେତେବେଳେ ଉପରକୁ ଚାହିଁଦିଅ। ଯେତେବେଳକୁ ନିଜକୁ ତୁମେ ଛୋଟ ବୋଲି ଭାବୁଛ, ସେତେବେଳକୁ ତଳକୁ ଅନେଇ ଦିଅ। ଏହାର ଅର୍ଥ ମୁଁ ଶବ୍ଦଗତ ଜ୍ଞାନରେ ଶୁଣିଥିଲି, କିନ୍ତୁ ଅନୁଭୂତି ଜ୍ଞାନ ମୋ ପାଖରେ ନଥିଲା। ଥରେ ଦୈବାତ କିଛି ଦିନ ପରେ ମୋ ସ୍ତ୍ରୀକୁ ବସାଇ ଗୋଟେ ସତ୍ସଙ୍ଗ କାର୍ଯ୍ୟକୁ ଯାଉଥାଏ। ସେହି ସମୟରେ ସନ୍ଧ୍ୟା 6ଟା ହେବ, ବର୍ଷା ଟୋପେ ଟୋପେ ପକାଉଥାଏ। ମୋ ସ୍ତ୍ରୀକୁ ସାଇକେଲରେ ପଛରେ ବସାଇ ମୁଁ ନେଇକି ଯାଉଥାଏ। ଯିବା ସମୟରେ ରାସ୍ତା କରରେ, ହାଇୱେ କରରେ ମାଟିଏ ତିନି ଚାରୋଟି ଛୁଆ ପିଲା ଧରି ଇଟା ତିନି ଖଣ୍ଡ ଥୋଇ ହାଣ୍ଡିଟିଏ ବସେଇ ଭାତ ରାନ୍ଧୁଥାନ୍ତି। ସେଇଠି ମୁଁ ସାଇକେଲ ରଖିଦେଲି ଏବଂ ମୋ ସ୍ତ୍ରୀକି ପଚାରିଲି, ଆଚ୍ଛା, ସେମାନେ ଗରିବ ନା ଆମେ ଗରିବ? ସେମାନେ ପାଖରେ ଘର ଅଛି ନା ଦ୍ୱାର ଅଛି ନା ଉପରେ ଗୋଟେ ଛାତ ଅଛି? ନା, ଆମ ପାଖରେ ତ ଘର ଖଣ୍ଡେ ଅଛି, ଉପରେ ଛାତ ଖଣ୍ଡେ ଅଛି, ରହିବା ପାଇଁ ଆଶ୍ରୟ ଅଛି, ଖାଦ୍ୟ ମୁଠେ ମିଳୁଛି, କିନ୍ତୁ ସେମାନେ କିଭଳି ପରିସ୍ଥିତିରେ ଅଛନ୍ତି ତା ଚିନ୍ତା କରି ଦେଖ, ସେମାନେ ଗରିବ ନା ଆମେ ଗରିବ? ଏଇ କଥା ଅନୁଭବ କରି କରି ରାସ୍ତା ସାରା ମୁଁ ଯାଉଥାଏ। ସେତେବେଳେ ଯାଇ ଗୁରୁଙ୍କ କତିରେ ପହଞ୍ଚିଲି। ପହଞ୍ଚିକି ତାଙ୍କୁ କିଛି ଉପଦେଶ ମୁଁ କିଛି ଗ୍ରହଣ କଲି। ସେ ଗୁରୁଙ୍କୁ ମୋର କୋଟି କୋଟି ପ୍ରଣାମ। ଯିଏ ମହାନ ବିଦ୍ୱାନ, ମହାନ ଜ୍ଞାନୀ, ସେ ହେଉଛି ମୋର ଗୁରୁ ବୀରେନ୍ଦ୍ର କୁମାର ପଣ୍ଡା। କୋଟି କୋଟି ପ୍ରଣାମ କରୁଛି, କରିଲେ ମଧ୍ୟ ଆହୁରି କମ୍ ପଡ଼ିବ। ମୁଁ ଏତିକି ଏଇ ପଦଟା ମୋ ଜୀବନ ଚରିତ୍ରକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। ମୁଁ କେବେ ବିଶ୍ୱାସ କରିନଥିଲି ଏ ଗୋଟିଏ ଗୋଟିଏ ପଦ ମଣିଷ ଜୀବନର ଚରିତ୍ରକୁ ବଦଳେଇ ଦେବ। ଏକଥା ମଧ୍ୟ କେବେ ମୁଁ ସ୍ୱପ୍ନରେ ମଧ୍ୟ ଭାବିନଥିଲି। ସତରେ ବନ୍ଧୁ, ମୁଁ ଆଜି ଯେଭଳି ଅଛି, ଯେଉଁଭଳି ପରିସ୍ଥିତିରେ ଅଛି, ଯେଭଳି ପରିସ୍ଥିତିରେ ଥାଏ ନା କାହିଁକି, ମୁଁ ନିଜକୁ ସବୁବେଳେ ଛୋଟ ବୋଲି ଭାବେ। ମୁଁ ନିଜକୁ ନିଜ ଛୋଟ ଭାବିଲେ ମୋ ଭିତରେ ଅହଙ୍କାର ସୃଷ୍ଟି ହୁଏ ନାହିଁ। ମୁଁ ବହୁତ ଖୁସି ହୁଏ ଆଉ ସ୍ୱର୍ଗପ୍ରାପ୍ତି ଅନୁଭବ କରେ। ସତରେ କେତେ ବଡ଼ ବଡ଼ ବିଦ୍ୱାନ ଅଛନ୍ତି, କେତେ ବଡ଼ ମହାଜ୍ଞାନୀ ଅଛନ୍ତି, ତାଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ମୁଁ ଜଣେ ସାଧାରଣ ବ୍ୟକ୍ତି। ପୂର୍ବ ଅଧ୍ୟାୟରେ କହିଥିଲି, କାହିଁ ରାମଚନ୍ଦ୍ର ଆଉ କାହିଁ ରାମ ଭଣ୍ଡାରୀ। ମୁଁ ଆଜ୍ଞା ସେହି ରାମ ଭଣ୍ଡାରୀ। ଏଇ ରାମ ଭଣ୍ଡାରୀ ଜଣକ କିଛି କିଛି ଛୋଟ ଉପଦେଶ ମାଧ୍ୟମରେ ସଚେତନ କରିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଆପଣ ନିଶ୍ଚିତ ଭାବରେ ଦେଖିବେ, ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପିଲାମାନଙ୍କୁ ବୁଝେଇବେ, ପରିବାର ସମସ୍ତ ବର୍ଗଙ୍କୁ ବୁଝେଇବେ, କହିବାର, ଶୁଣିବାର, ଦେଖିବାର ସୁଯୋଗ ଦେବେ। ତାହେଲେ ପରିବର୍ତ୍ତନ ହେବ, ସମାଜରେ ପରିବର୍ତ୍ତନ ହେବ। ଆଉ ଏଇ ଉପଦେଶ ଆପଣ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳେଇ ଦେବ। ସତରେ ବନ୍ଧୁ, ଗୋଟିଏ ଗୋଟିଏ ଛୋଟିଆ ଉପଦେଶ ଏତେ ମାର୍ମିକ, ଏତେ ହୃଦୟସ୍ପର୍ଶୀ ଯେ କେବେ ଯିଏ ଅନୁଭବ କରିଛି ସେ ହିଁ ପ୍ରକୃତରେ ହିଁ ଜାଣିଛି। ଏତିକି କହି ମୁଁ ବିଦାୟ ନେଉଛି। ନମସ୍ତେ, ନମସ୍ତେ, ନମସ୍ତେ।